ତମେ କହିବା କଥା, ତମର ଜଣେ ନିଜ ଲୋକ ଏମିତି ଗୀତ ଗାଆନ୍ତି। ହରିଓମ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମର ବି ସେଇ ପରିସ୍ଥିତି। ତୁମ ନିଜ ଲୋକର ଯୋଉ ପରିସ୍ଥିତି, ଆମର ବି ସେଇ ପରିସ୍ଥିତି। ଆମର ପର ଆପଣାର କିଛି ନାହିଁ। କହିଲା, ଆପଣାର ଯିଏ ପାଖକୁ ଆସିବ, ପର ରହିବ ଦୂରେ।
ଦୂରକୁ, ଦୂରକୁ, ଦୂରକୁ।
ହରିଓମ।
ପାଖକୁ ଗଲେ ଲାଗିବ।
ବାବା, ଆପଣଙ୍କ ମଠଟା କୋଉଠି?
ମଠ?
ହଁ।
ଆମ୍ଭ ମଠ?
ହଁ।
ଆମ୍ଭ ମଠରେ ତୁମ୍ଭର କାମ କଣ କନ୍ୟା? ଆମ୍ଭ ମଠ, ଆମ ମଠ ହଉଛି ଆମ ଝୁଲା ଯୋଉଠି, ଆମ ମଠ ସେଇଠି। ଆମ ଝୁଲା ଯୋଉଠି, ଆମ ମଠ ସେଇଠି। ତମେ ଯଦି ରାଜି ହବ, ହବ ଏଇଠି।
ହରି।
ଝୁଲା ଯୋଉଠି, ଆମ ମଠ ସେଇଠି।
ନାଇଁ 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 ବାବା, ମୋ ଝିଅ କହିବା କଥା କଣ କି ଆପଣଙ୍କ ମେନ୍ ମଠଟା କୋଉଠି?
ମେନ୍ ମଠ?
ହଁ।
ଯେମିତି ମେଇନ ରୋଡ, ସେମିତି ମେଇନ ମଠ।
ହଁ, ସେଇଟା
ହରିଓମ ତତ୍ସତ୍।
ମାନେ ସେଇଟା ଆଜ୍ଞା।
ମୁଖ୍ୟ କାର୍ଯ୍ୟାଳୟ। ଖଣ୍ଡଗିରି।
ଖଣ୍ଡଗିରି।
ଖଣ୍ଡଗିରି, ଖଣ୍ଡଗିରି ପାହାଡ଼ ଉପରେ ବସି ଆମେ ତପସ୍ୟା କରୁଥିଲୁ।
ହେ ପ୍ରଭୁ, ଖରାଟାରେ!
ତପସ୍ୟା କରୁ କରୁ ପରମାତ୍ମାଙ୍କ ସହିତ ଲୀନ ହେଇଗଲୁ।
ଆଜ୍ଞା।
ପରମାତ୍ମାଙ୍କ ସହିତ ଲୀନ ହେଇଯିବା ଫଳରେ ଆମେ ଉଇହୁଙ୍କା ପାଲଟିଗଲୁ।
ହେ ପ୍ରଭୁ!
ଉଇହୁଙ୍କା ମାନେ ବିରାଟ କାୟ ଉଇହୁଙ୍କା, ମାନେ ପାଖାପାଖି ଟ୍ରାକ୍ଟର ଗୋଟେ ଟ୍ରିପ୍ ମାଟି ଭଳିଆ ଉଇହୁଙ୍କା।
ଆପଣ ତ ବାଲ୍ମୀକି ନେଇଥିବେ ବାବା।
କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସେଇ ଉଇହୁଙ୍କା ବଳରେ ଏମିତି ଏକ ଷୋଡ଼ଶୀ ତରୁଣୀ,
କଣ ବାବା? ହଁ ବାବା।
ମତେ କାନ୍ଦ ପଡୁଛି, ଏମିତି ଏକ ଷୋଡ଼ଶୀ ତରୁଣୀ ସେ ଉଇହୁଙ୍କା ମୂଳେ ପରିସ୍ରା କରିବାରୁ ଆମେ ପୁଣି ମଣିଷ ହେଇଗଲୁ।
କାହିଁକି ବାବା? ହଁ।
ଚିନ୍ତା କର, ଗୋଟେ ଟ୍ରିପ୍ ମାଟି ସେ ଭସେଇ ଦେଲା।
କଣ ପରିସ୍ରା?
କୋଉ ଲେବୁଲର ସେ ପରିସ୍ରା କରିଛି! ମୁଁ ତାକୁ ଖୋଜୁଛି, ପାଇଲା ମାନେ ଭସ୍ମ କରିଦେବି।
ଏ ନାଇଁ ବାବା, ଏ ନାଇଁ।
ହରିଓମ।
ଇଏ ବାବା, ଇଏ ମୁଁ ସେଇ। ହଁ ବାବା, ସିଏ ଖଣ୍ଡଗିରି ଉଇକା ବେଳେ ଗୋଟେ ଟ୍ରିପ୍ ମାଟି ଏକାଥରେ ଭସେଇ ଦେଲି।
ହରିଓମ, ତମେ ମଣିଷ ନା 5 HP motor?
ଦୂରକୁ ପାଖକୁ ଗଲେ ଲାଗିବ।
ଲାଗିବ? କଣ ଲାଗିବ ଅବଶ୍ୟ?
ନାଇଁ ବାବା, ତାର ଗୋଟେ ପୁରୁଣା ଦୋଷ ରହିଯାଇଛି ତ, ସେ ଖାଲି ଅଣ୍ଡିରି ପୁଅକୁ ଦେଖିଲେ ତାକୁ ନାଗୁଛି।
ହରିଓମ। ଆଚ୍ଛା, ତାହେଲେ ବର୍ଷା, ତମେ ତ ଜୀବନ କାଳ ଭିତରେ ରଥଯାତ୍ରା କି ବାଲିଯାତ୍ରା ଦେଖିନଥିବ?
ନାଇଁ, କୋଉଠୁ ଦେଖିବି ଯେ? ମତେ ସେ ଲୋକମାନଙ୍କୁ ଦେଖିଲେ ସବୁବେଳେ ଶୋଷ ଲାଗୁଛି। ମୋ ବାପା ସିନା କାହା ସାଙ୍ଗେ ଛାଡ଼ିଲେ ଦେଖିବି, ନହେଲେ କେମିତି ଦେଖିବି?
ହରିଓମ ତତ୍ସତ୍। ସରକାର ରକ୍ଷା ପାଇଯାଇଛନ୍ତି ବର୍ଷା।
ହଁ?
ସରକାର ରକ୍ଷା ପାଇଯାଇଛନ୍ତି। ତା ନହେଲେ ସରକାରଙ୍କର ମ୍ୟୁନିସିପାଲିଟି ଗାଡ଼ି ତମ ପଛରେ ବ୍ଲିଚିଂ ପାଉଡର ଧରିକି ବୁଲୁଥାନ୍ତା। ହରିଓମ।
ଏ ଶଳା, ଇଏ ବାବା ଯଦି ସତରେ ବାବା ହେଇଥାନ୍ତା, ତାହେଲେ ଚାବି ଦିଆ କଣ୍ଢେଇ ଭଳିଆ ଏମିତି ଏମିତି କଣ ଛାଡ଼ିଲା? ତାମାନେ ଇଏ ଶଳା ଷେଣ୍ଢ ମରେଇବା ଭିତରେ ୟାର ହାତ ଅଛି। ଶଳା ଷେଣ୍ଢ କଥା କହୁଛି, ତାମାନେ ଷେଣ୍ଢ ଏଇ ଘରେ ପୁରେଇକି ମରଉଛି। ଇରେ କାଳିଆ, ଦୀପୁ, ଏ ବନମାଳିଆ, ବାବୁଲା, ଇରେ ଦୌଡ଼ି ଆସରେ, ପଘାଟା ନେଇକି ଆସ, ଏଇଠି ଷେଣ୍ଢ ଅଛି।
ଷେଣ୍ଢ, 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 ଷେଣ୍ଢ। ରାଘବ ବୋଲନ୍ତି ଧୀରେ ଗୋ, ତାର ନାଁ ସଇକିରେ।
ହେ ଭଗବାନ, ହଁ ମୁଁ ବା କହୁଛି ତମେ ମୋ ରାଘବ।
ଦେଖ ମଉ, ଇଏ କୌଣସି ପ୍ରକାର ଇଏ ବାହାଘର ହେଇପାରିବନି।
କାହିଁକି?
ଉପା ଯେତେ ଚେଷ୍ଟା କରିବ ବାହାଘର କରିବା ପାଇଁ, ଆମେ ସେତେ ସେତେ ଷଣ୍ଢ ପୁରେଇ ଘାଣ୍ଟି ଦବା। ମୁଁ ଯାଉଛି, ମତେ ଫୋନ କରି କଥା ହବା।
ରୁହ ବା, ମୁଁ କେଡ଼େ ସୁନ୍ଦର କହିଦଉଛ, ମୁଁ ଯାଉଛି, ମତେ ଫୋନ କରି ଫୋନରେ କଥା ହବ। ଆଉ ତମେ ଗୋଟେ ଏମିତିଆ ନମ୍ବର ଦେଇ ଦେଇଛ ଯେ କେତେବେଳେ ଲାଗିଲା କଟକ, କେତେବେଳେ ବାଲେଶ୍ୱର, କେତେବେଳେ ଖୋର୍ଦ୍ଧା, କୁଆଡ଼େ କୁଆଡ଼େ ଲାଗୁଛି ଟିକେ ମୁଁ ବି ଜାଣିପାରୁନି।
ଯୋଉଠି ଲାଗିଲା ତୋ 14 ପୁରୁଷର କଣ ଗଲା?
ହଁ,
ଯୋଉଠି ଲାଗୁଛି ଲାଗୁ, ତୁ ମନ ଖୋଲିକି ବିନ୍ଦାସ ଗପୁନୁ।
ଦେଖୁନ କେମିତିଆ କଥା କହୁଛି, ମନ କୁଆଡ଼େ ଖୋଲିକିରି ଭାବିବି।
କାହିଁକି?
ତମେ ତ ଜାଣିନ ସେ ମତେ କୋଉ ଟାଇପର କଥାବାର୍ତ୍ତା କରୁଛି।
ବେ ଯୋଉ ଟାଇପର କଥାବାର୍ତ୍ତା କରୁ, ଅସୁବିଧା କଣ ହଉଛି?
ହଁ,
କଣ ହିନ୍ଦୀ କହୁଛି ନା ତେଲୁଗୁ କହୁଛି ନା କୋଉ ଟାଇପର, ଓଡ଼ିଆ କହୁଛି ତ?
ନାଇଁ ବା, ସେ କହୁଛି ଟିକେ ଭିଡିଓ କଲିଂ କଲେ ତମର ସେ ଇଏକୁ।
ଆଉ କିଛି ନାହିଁ, କିଛି ନାହିଁ। ତମେ ଭିଡ଼ିଓ କଲିଂ କରିଥିଲେ ଜାଣିଥାନ୍ତ। ତମେ ସେଦିନ ଭିଡ଼ିଓ କଲିଂ କଲନି, କି ଦହଗଞ୍ଜ ସେ ଲୋକ ହେଇଥିବ ଚିନ୍ତା କରୁଛ ନା? ତମେ ଯଦି ଭିଡ଼ିଓ କଲିଂ କରିଥାନ୍ତ, ସେ ଶାନ୍ତିରେ ମଣିଷ ଶୋଇଥାନ୍ତା। ଭିଡ଼ିଓ କଲିଂରେ ଦେଖିବ, ୟା ପରେ ପିଲା ଛୁଆ ହବ। ବ୍ୟସ୍ତ ହବାର କିଛି ନାହିଁ, କିଛି ନାହିଁ। ତମେ ଭିଡ଼ିଓ କଲିଂ କରିଥାନ୍ତ, ବିନ୍ଦାସ ଗପିଥାନ୍ତ, ଚିନ୍ତା କରିବା କଣ ଅଛି?
ଓହୋ, ତମେ ଜମା ଜାଣିନ ସେ ମତେ କେତେ ଖରାପ କଥା କହୁଛି।
ଖରାପ କଥା କହୁଛି? କଣ କଣ ସବୁ ଖରାପ କଥା କହିଲା କହିଲୁ ଦେଖିଆ।
କେମିତି କହିବି ଯେ ଏ କଥାଗୁଡ଼ା?
ଆଉ ଶୁଣୁଥିଲ ତ ଭଲ ଲାଗୁଥିବ। ଯେତେବେଳେ ଶୁଣୁଥିଲା ବଢିଆ ଲାଗୁଥିଲା। ତୁ ଭଲ ଶୁଣିଛୁ, ମୁଁ ଜାଣିଛି, ଖାଲି ଗୋଟେ ମିଛରେ ମତେ କହୁଛୁ।
ଖରାପ କଥା ତତେ ଭଲ ଲାଗେନି? ମୋ ଦିହ ଛୁଇଁ ତତେ ଭଲ ଲାଗେନି ସେ କଥା? କିଛି ନାହିଁ, କିଛି ନାହିଁ। କାହିଁ କହିଲୁ ତତେ ଭଲ ଲାଗେ? ସେ ଶଳାଟି ହଉଛି ମୁଁ। ସେ ଯୋଉ ଖରାପ କଥା
ତା ମାନେ ତମେ
ମାନେ ମୋ ଟାଇପର କଥାବାର୍ତ୍ତା।
ଏଇ ଅନେଇଲ, ତମେ ଯଦି ତମ ନାଁଟା କହିଦିଅନ୍ତ ତାହେଲେ ଆଉ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଗପିଥାନ୍ତି।
ଦେଖିଲ, ମୁଁ କହୁଛି ନା ଭଲ ଲାଗିଥିବ। ଏ ଭଲ ଲାଗୁଛି। ଯଦି ମୁଁ ନଈ କାହାକୁ ହେଇଥାନ୍ତା। କିଛି ନାହିଁ, କିଛି ନାହିଁ, ଆରାମସେ ଗପିବୁ। କାହିଁ କହିଲୁ ମୁଁ ଭୁଲ ଭାଲ ଏଇଥିପାଇଁ କୁହେ, ତୋ ବୋପା ଶଳା ଭୟସ ବଦଳେଇ କାଳେ କହୁଥିବ, ସେଥିପାଇଁ ଦି ଚାରି ଚାରି ଭୁଲ ଭାଲ କୁହେ, ତାପରେ ଠିକ ଠାକ କୁହେ। କିଛି ନାହିଁ, ଆରାମସେ ତୁ କଥା ହବୁ, ମୁଁ ଯାଉଛି।
ଏଇ ଅନେଇଲ, ଲାଗୁଛି।
ଓଇ। ଲାଗୁଛି, ଲାଗୁଛି, ଲାଗୁଛି,
ହଁ।
ଲାଗୁଛି।